ବିଏସକେୱାଇ ସ୍ମାର୍ଟ ହେଲଥ କାର୍ଡ ଦେଖେଇକରି ମାହାଲିଆନେ ଚିକିତ୍ସା ସୁବିଧା ପାଇଛନ୍ ବଲାଙ୍ଗୀରର ଧନପତି ବେହେରା। ବିଶାଖାପଟ୍ଟନମନେ ଇ କାର୍ଡ ଦେଖେଇକରି ସେ ଜଣେ କ୍ୟାନ୍ସର ରୋଗୀ, କିନ୍ତୁ ତାଙ୍କର ଅପରେସନ୍ ସଫଳ ହିସାବେ ହେଇପାରିଛେ ଆର୍ ମାହାଲିଆନେ ହେଇଛେ। ଗଲାକାଲି ସିଏମଓ ଓଡ଼ିଶା ଆଡ଼ୁ ଇନେଇକରି ସୋସିଆଲ ମିଡ଼ିଆ ପେଜ୍ନେ ସୂଚନା ଦିଆଯାଇଥିଲା। ତାର ଉତାରୁ ଯେହେତୁ ସେମାନେ କାର୍ଡ ଦେଖେଇକରି ଇ ସୁବିଧା ପାଇଲେ, ତ ତାଙ୍କର ଘରର ଲୋକ ବି ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମାଲକାନଗିରି, ସୁନ୍ଦରଗଡ଼ ଆର୍ ତାର ଉତାରୁ ବଲାଙ୍ଗୀରକେ ଯାଇକରି ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ହିତାଧିକାରୀ ମାନଙ୍କୁ ବିଏସକେୱାଇ ସ୍ମାର୍ଟ ହେଲଥ କାର୍ଡ ବାଣ୍ଟିଛନ୍। ତ ଏନ୍ତା ଥି ସେଦିନ ପ୍ରଶ୍ନ ଉଠିଥିଲା ବହୁତ ଲୋକଙ୍କର ମନ ଭିତରେ ଏଇଟା ଯେ ଇ ଯେନ୍ ସ୍ମାର୍ଟ ହେଲଥ କାର୍ଡ ହିତାଧିକାରୀ ମାନେ ପାଉଛନ୍, ସେମାନେ ସୁବିଧା ପାଇବେ ତ, ଚିକିତ୍ସା ସୁବିଧା ମାହାଲିଆନେ ହେଇପାରବା ତ? ତ ଏନ୍ତା ଥି ବଲାଙ୍ଗୀରର ଜଣେ ରୋଗୀ ଧନପତି ବେହେରା, ଯିଏକି କ୍ୟାନ୍ସର ରୋଗୀ, ସେ ସ୍ମାର୍ଟ ହେଲଥ କାର୍ଡ ପାଇଥିଲେ ଆର୍ କାର୍ଡ ଦେଖେଇକରି ମାହାଲିଆନେ ଚିକିତ୍ସା ସୁବିଧା ପାଇଛନ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୋରେଇ ପଞ୍ଚାୟତ ଫଟାମୁଣ୍ଡା ଗାଁର ଧନପତି ବେହେରା। ଧନପତି କ୍ୟାନ୍ସର ରୋଗନେ ପଡ଼ିଥିଲେ। ହେନ୍ତା ଏକା ଚିକିତ୍ସା ଲାଗି ବେଶୀ ପଇସା ଦରକାର ହଉଥିବାର ବେଲକେ ଅପରେସନ୍ ଲାଗି ତାଙ୍କର ପାଖେ ଆର୍ ସାଧନ ନାଇଁ ଥାଇ। ହେଲେ ଗଲା 22 ତାରିଖ ଦିନ ଧନପତି ସ୍ମାର୍ଟ କାର୍ଡ ପାଇବାର ଉତାରୁ ବିଶାଖାପଟ୍ଟନମର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ମାହାଲିଆନେ ତାଙ୍କର ଅପରେସନ୍ ହେଇଛେ। ଯଦି ସ୍ମାର୍ଟ ହେଲଥ କାର୍ଡର କଥା ଆମେ ଦେଖମା ବୋଇଲେ ଦେଶର 200ଟା ହସ୍ପିଟାଲନେ କାର୍ଡ ଦେଖେଇକରି ହିତାଧିକାରୀ ମାନେ ମାହାଲିଆନେ ଚିକିତ୍ସା ସୁବିଧା ପାଇପାରବେ। ତ ଏନ୍ତା ଥି ବହୁତ ଲୋକଙ୍କର ମନ ଭିତରେ ଇଟା ବି ପ୍ରଶ୍ନ ଉଠିଥିଲା ଯେ ରାଜ୍ୟ ବାହାରେ କେନ୍ କେନ୍ ଜାଗାରେ ଇ କାର୍ଡ ଦେଖେଇକରି ଲୋକ ଚିକିତ୍ସା ସୁବିଧା ପାଇପାରବେ। ବିଶାଖାପଟ୍ଟନମରେ ଧନପତି ବେହେରା ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ ଆର୍ ସେନେ ସେ କାର୍ଡ ଦେଖେଇକରି ତାଙ୍କର ଅପରେସନ୍ ମାହାଲିଆନେ ହେଇଛେ।
ମୋର୍ ଭାଇ ଧନପତ ବେହେରା ଗଲାରେ କ୍ୟାନ୍ସର ଥିବାରୁ ଆମେ ଅପରେସନ୍ ପାଇଁ ପିନାକେଲ ହସ୍ପିଟାଲ ବିଶାଖାପଟ୍ଟନମକୁ ଆଣିଥିଲୁ। ଆଉ ଅଜୟ ଦାସ ଆଜ୍ଞାକୁ କହିବାରୁ ସେ ଆମକୁ ବିଜୁ କଲ୍ୟାଣ ଯୋଜନା ତରଫରୁ ଆମକୁ 1,06,000 ଟଙ୍କା ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହଯୋଗରୁ ଆମେ ପାଇପାରିଲୁ। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।
ଧନପତିଙ୍କର ଅପରେସନ୍ ଲାଗି 1,06,000 ଟଙ୍କା ଦରକାର ପଡ଼ବା ବୋଲିକରି ଡାକ୍ତର କହିଥିଲେ। ତ ଏନ୍ତା ଥି କାର୍ଡ ସ୍ୱାପ୍ କରିକରି ଧନପତି ମାହାଲିଆନେ ଅପରେସନ୍ ହେଇପାରିଛନ୍। ସ୍ମାର୍ଟ କାର୍ଡ ଦେଖେଇକରି ମାହାଲିଆନେ ତ ଲୋକ ସେବା ପାଇପାରବେ। ପ୍ରତି ପରିବାରକେ 5 ଲାଖ ଟଙ୍କା ଆର୍ ମହିଳାଙ୍କୁ 10 ଲାଖ ଟଙ୍କା ତକ୍ ମିଲବା। ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଇ ସ୍ମାର୍ଟ ହେଲଥ କାର୍ଡ ମିଲୁଛେ। ରାଜ୍ୟ ସାଙ୍ଗେ ଦେଶର 200ଟା ହସ୍ପିଟାଲନେ କାର୍ଡ ଜରିଆନେ ଚିକିତ୍ସା ସୁବିଧା ମାହାଲିଆନେ ମିଲି ପାରବା। ଆଘନୁ ଏକା ମାଲକାନଗିରି, ସୁନ୍ଦରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାନେ ସ୍ମାର୍ଟ କାର୍ଡ ବାଣ୍ଟିଛନ୍ ମୁଖ୍ୟମନ୍ତ୍ରୀ। ରାଜ୍ୟର 96 ଲାଖ ପରିବାର ଇ କାର୍ଡ ପାଇବେ। ଆର୍ ଇଥିର୍ ଲାଗି ଯଦି ସିଧା ସିଧା ଦେଖମା ବେଲେ 3.5 କୋଟି ଉପରେ ଲୋକ ଇତାର ସୁବିଧା ପାଇପାରବେ। ଦେଶର 200ଟା ହସ୍ପିଟାଲନେ ଇ କାର୍ଡ ଦେଖେଇ କରି ସିଧା ଭର୍ତ୍ତି ହେଇକରି ଯାହା ବି ଚିକିତ୍ସା ଥିବା ସେଟା କରେଇ ପାରବେ ସବୁ ମାହାଲିଆନେ। ଆର୍ ଗୋଟେ କଥା ହେଲା ଯେ ମହିଳାମାନଙ୍କୁ 10 ଲାଖ ଟଙ୍କା ମିଲବା ଆର୍ ତାର ସାଙ୍ଗେ ଇ କାର୍ଡ ଖାଲି ଦେଖାଲେ ବିନା କେନ୍ସି ଡକୁମେଣ୍ଟରେ ବି ସେ 200ଟା ହସ୍ପିଟାଲନେ ଆପଣ ଭର୍ତ୍ତି ହେଇପାରବେ। ବିକାଶକେ ଯଦି ଆମେ ଦେଖମା ବେଲେ ତାର ସବୁନୁ ଗୋଟେ ଜରୁରୀ ଦିଗ ହଉଛେ ସ୍ୱାସ୍ଥ୍ୟ। କାରଣ ଗୋଟେ ମନୁଷ ଭଲ୍ ରହିଲେ ହିଁ ସେ କିଛି କାମ କରିପାରବା ଆର୍ ସମସ୍ତେ ଭଲସେ କାମ କଲେ ହିଁ ଗୋଟେ ଅଞ୍ଚଳର ବିକାଶ ହେଇପାରବା। ତ ଯେନ୍ ଲୋକମାନେ ଗରିବ, ଯେନ୍ମାନଙ୍କର ପାଖେ ସାଧନ ନାଇଁ ଥାଏ, କିଛି ବଡ଼ ବେମାର ହେଲେ ଅଧିକା ଦୂରିଆ ଯାଇକିରି ଚିକିତ୍ସା ସୁବିଧା ପାଇବାର୍ ଲାଗି, ସେ ହିତାଧିକାରୀମାନେ ଯେନ୍ମାନେ ବି କାର୍ଡ ପାଇଛନ୍, ନିହାତି ଭାବେ ଦେଶର 200ଟା ହସ୍ପିଟାଲନେ ଇ କାର୍ଡ ଦେଖେଇକରି ମାହାଲିଆନେ ସ୍ୱାସ୍ଥ୍ୟ ସେବା ପାଇପାରବେ। ଜୁହାର।